ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆମ ଡେ 21 ଚ୍ୟାଲେଞ୍ଜ ଚାଲିଛି, ଯେଉଁଟାକି ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କୋଶ୍ଚିନ୍କୁ ନିଆହେଉଛି। ଆଉ ଏଇ ତାର ହିଁ ସିରିଜଟା ଆମେ ବଢ଼େଇ ବଢ଼େଇ ଚାଲିଲେ, 21 ଗଲେ, 19 ଗଲେ, ସରି, 20 ଗଲେ, 19 ଗଲେ, ସେଇଭଳି ଆସିଗଲା ଆମର ଡେ 12 ପର୍ଯ୍ୟନ୍ତ ଆଜି ଆସିଗଲେ। ତ ଦେଖ, ଏଇ ଡେ 12ର ଆମର ପ୍ରଥମ କୋଶ୍ଚିନ୍ଟା କ'ଣ ଆସିଛି ଦେଖ। ଏଇସବୁ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ ତୁମର ଫାୟାରମ୍ୟାନ୍ ପାଇଁ। ତୁମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମ ଭିଡ଼ିଓଟାକୁ ନିଶ୍ଚୟ ଭାବେ ଦେଖୁଥାଅ। ଆଉ ଯିଏ ବି ଏଇ ଭିଡ଼ିଓଟାକୁ ପ୍ରଥମ କରି ଆସୁଛ, ଆସିକି ଦେଖୁଛ, ତ ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ଦେଖିଦିଅ। କ'ଣ ପାଇଁ କି ସେଠି ଯେଉଁ ସବୁ ଡିସ୍କସନ୍ କରାହେଇଛି, ସେସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ ତୁମର ଫାୟାରମ୍ୟାନ୍ ପାଇଁ। ଆଉ ତା ସହିତ ତୁମର ଯେଉଁ ଅପକମିଂ ଏକ୍ଜାମ୍ ସବୁ ଅଛି, ସେଥିପାଇଁ ବି ଇମ୍ପୋର୍ଟାଣ୍ଟ ହେଇଯିବ। ତ ତାପରେ ଦେଖ, ପ୍ରଥମ କୋଶ୍ଚିନ୍ ଆଜି କ'ଣ କହିଛି? Which of the following is correct statement? ଏଇମାନଙ୍କ ଭିତରୁ କୋଉଟା କରେକ୍ଟ ଷ୍ଟେଟମେଣ୍ଟ ବୋଲି ସେ କହୁଛି। ସେଥିପାଇଁ ମୁଁ କହୁଥିଲି କି ଏଇସବୁ ବିଷୟରେ ଯିଏ ଜାଣିନ କି ଆମର ଡାଟାର ଯେଉଁ ଆମର ୟୁନିଟ୍ ସବୁ ଅଛି, ମାନେ ତାର ଗୋଟେ ଯେମିତିକି ଛୋଟରୁ ପୁରା ବଡ଼ ୟୁନିଟ୍ ପର୍ଯ୍ୟନ୍ତ ଅଛି, ସବୁ ୟୁନିଟ୍ଟାକୁ ଆମେ ଡିସ୍କସନ୍ କରିଦେଇଛେ। କେମିତି କ'ଣ କେତେ ୟୁନିଟ୍ରେ କେତେ ହେଇଯିବ, କେତେ ଏମବିରେ କେତେ ବାଇଟ୍ ରହୁଛି, କେବିସ୍ କେତେ ରହୁଛି, ସେସବୁ ବିଷୟରେ ତୁମେ ଦେଖି ନେଇଯିବ ସେ ଭିଡ଼ିଓରେ, ହେଲା ତ? ତ ସେଇ ଭିଡ଼ିଓ ଗୁଡ଼ାକ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ନହେଲେ I ବଟନ୍ରେ ଆମେ ଦେଇଦେବୁ। ତ ଦେଖ, ୱାନ୍ ଏଇଠି ଦେଉଛି 1 MB equal to 1100 KB, ଏଇଟା ଭୁଲ ଆନ୍ସର୍ ହେଇଯିବ। 1 KB equal to 1024 byte, 1 MB equal to 2048 byte, 1 GB equal to 1024 KB। ତାମାନେ ଏଇଠି ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେଇଯିବ? ଏଇଠି ଏଇ ଭିତରୁ ଆମର 1 KB equal to 1024 byte statement ଆମର ଠିକ୍ ହେଇଯିବ। କ'ଣ ପାଇଁ? ୱାନ୍ ଯେତେବେଳେ ଲେଖା ହେଇଛି, ୱାନ୍ ତ ୱାନ୍ ଅଛି। କେବି ମାନେ କ'ଣ? କେବି ମାନେ ହେଇଗଲା କିଲୋ ବାଇଟ୍, କିଲୋ ବାଇଟ୍। ଆଉ କିଲୋ ମାନେ କ'ଣ ହେଇଗଲା? କିଲୋ ମାନେ ଆମେ ଜାଣିଛେ କି 1024, 1024ଟାକୁ ଆମେ ନେଇଯିବା କେଜି, କିଲୋ। ଯେମିତିକି ଆମର କେଜି, ଗୋଟେ କିଲୋରେ ଆମର କେମିତି 1000 ଗ୍ରାମକୁ ଗୋଟେ କିଲୋ କୁହାହେଉଛି, ହଁ କି ନାହିଁ? ତ ସେଇଭଳି ଗୋଟେ କେଜି କୁହାହେଉଛି, କିଲୋଗ୍ରାମ କୁହାହେଉଛି। ସେଇଭଳି ଆମର କ'ଣ କରାଯିବ ଟିକେ ଏଇଠି ଯେତେବେଳେ ଆମର ଆସିଯିବ ଡାଟାର ୟୁନିଟ୍ରେ ଯେତେବେଳେ ଆମର ଆସିଯିବ, ସେତେବେଳେ କ'ଣ ହେଇଯିବ? 1024 ନେବା। ୱାନ୍ କିଲୋ ମାନେ ଲେଖା ହେଇଛି, ମାନେ କିଲୋ ଲେଖା ହେଇଛି ମାନେ ଆମେ 1024 ନେବା। ଆଉ ତାପରେ କ'ଣ ଲେଖା ହେଇଛି? ବି ଲେଖା ହେଇଛି। ବିର ମାନେ ହେଇଯିବା ବାଇଟ୍। ତ ଆମର କ'ଣ ହେଇଗଲା? 1024 ବାଇଟ୍। ତ ଆମର ଠିକ୍ ଆନ୍ସର କ'ଣ ହେଇଗଲା? Option B is the right answer. ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି? Which of the following is not a network topology? ଏଇମାନଙ୍କ ଭିତରୁ କୋଉଟା ଗୋଟେ ନେଟୱାର୍କ ଟପୋଲୋଜି ନୁହେଁ? ଆମେ ଜାଣିଛେ କି ଆମର ଟୋଟାଲ ଛଅଟା ଟାଇପ୍ର ନେଟୱାର୍କ ଟପୋଲୋଜି ଅଛି। ଗୋଟେ ହେଲା ବସ୍ ଟପୋଲୋଜି, ଗୋଟେ ହେଲା ରିଙ୍ଗ ଟପୋଲୋଜି, ତାପରେ ଏଟା ହେଲା ବସ୍ ଟପୋଲୋଜି, ରିଙ୍ଗ ଟପୋଲୋଜି, ଥାର୍ଡ଼ରେ ଆମେ ଆସିଗଲା ଆମର ଷ୍ଟାର ଟପୋଲୋଜି, ଫୋର୍ରେ ଆସିଗଲା ଆମର ନେଇଗଲେ ଆମର ଟ୍ରି ଟପୋଲୋଜି, ତାପରେ ଫାଇଭରେ ଆମେ ନେଇଯିବା ଆମର କ'ଣ ନେଇଯିବା? ମେସ୍ ଟପୋଲୋଜି, ତାପରେ ସିକ୍ସରେ ଆମେ ହେଇଗଲା ଆମର ହାଇବ୍ରିଡ୍ ଟପୋଲୋଜି, ହେଲା ତ? ହାଇବ୍ରିଡ୍ ଟପୋଲୋଜି ଟ୍ରି ଆମର କ'ଣ ଆସିଗଲା? ବସ୍ ଟପୋଲୋଜିରେ କ'ଣ ହେଇଯିବ? ବସ୍ ଟପୋଲୋଜିରେ ଏଇଭଳି ଆମର ଏଠି ରହିଯିବ, ସର୍ଭର ରହିଯିବ, ଏଠି ଏଲିମିନେଟର ରହିଯିବ। ତାପରେ କ'ଣ ହେଇଯିବ? ଏଠି ଆମର କମ୍ପ୍ୟୁଟର ଗୁଡ଼ାକ ଏଇଭଳି ହିସାବରେ ଆମର କନେକ୍ଟ ହେଇକି ଥିବେ, ମାନେ ଏଇ ସାଇଡ଼୍ରେ ଏଇଭଳି ହିସାବରେ କନେକ୍ଟ ହେଇକି ଥିବେ। ତ ଏଇଟା କ'ଣ ହେଇଛି? ଏଇଟା ଗୋଟେ ମେନ୍ ଗୋଟେ ତାର ଅଛି। ଯେମିତିକି ବସ୍ରେ ଯେମିତିକି ସିଟିଂ ବସିଥିଲେ କ'ଣ ହେଇଥାଏ? ଏଇ ସାଇଡ଼୍ରେ ଫାଳେ ଆଉ ଗୋଟେ ସାଇଡ଼୍ରେ ଫାଳେ ଫାଳେ ବସିଥାନ୍ତି। ତ ସେଇଭଳି ଆଉ ମଝିରେ ଆମର ପୁରା ଲମ୍ବା ଗୋଟେ ମାନେ ଜାଗାଟା ଥାଏ ଗୋଟେ, ଯେଉଁଥିରେ କି ଆମେ ଠିଆ ହେଇକରି ଯାଉ। ତ ସେଇଭଳି ଆମର କ'ଣ ହେଇଗଲା? ଏଇଟା ବି ଗୋଟେ ତାରଟା ଥିବ, ମେନ୍ ତାରଟା ଥିବ। ସବୁ କମ୍ପ୍ୟୁଟର ଗୁଡ଼ାକ ସେଇ ମେନ୍ ତାରରେ ଆମର କ'ଣ ହେଇଥିବେ? କନେକ୍ଟ ହେଇକି ଥିବେ। ତ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଆମର ବସ୍ ଟପୋଲୋଜି। ଟପୋଲୋଜି ମାନେ ହେଇଗଲା କି ଗୋଟେ ନେଟୱାର୍କରେ ଫିଜିକାଲି କମ୍ପ୍ୟୁଟର ଗୁଡ଼ାକ କେମିତି କେମିତି ହିସାବରେ କନେକ୍ଟ ହେଇକି ଅଛନ୍ତି, ହେଲା ତ? Physical arrangement of computers in a network. ଗୋଟେ ନେଟୱାର୍କରେ ଫିଜିକାଲି ସେମାନେ କେମିତି ଅଛନ୍ତି। ତ ଏଇଭଳି ହିସାବରେ ଯଦି ଯୋଡ଼ି ହେଇକି ଅଛନ୍ତି ଆଉ ନେଟୱାର୍କ ଗୋଟେ ତିଆରି କରିଛନ୍ତି, ତ ତାକୁ କ'ଣ କୁହାଯିବ? ଆମେ କହିଦେବା ବସ୍ ଟପୋଲୋଜି। ତାପରେ ଆସିଲା ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜିରେ ଏଇଭଳି କମ୍ପ୍ୟୁଟର ଗୁଡ଼ାକ ଥିବ ଆଉ ସେମାନେ କେମିତି ହିସାବରେ କନେକ୍ଟ ହେଇଥିବେ? ଏଇଟା ରିଙ୍ଗ ହିସାବରେ ଏଇଭଳି ହିସାବରେ କନେକ୍ଟ ହେଇଥିବେ। ତ ଏଇଟା ହେଲା ରିଙ୍ଗ ଟପୋଲୋଜି। ତାପରେ ଆସିଲା ଥାର୍ଡ଼ରେ ଆମେ ନେଇଯିବା କ'ଣ ହେଇଗଲା? ରିଙ୍ଗ ପରେ ଆମେ କ'ଣ ନେଇଯିବା? ଷ୍ଟାର ଟପୋଲୋଜି ନେଇଯିବା। ଷ୍ଟାର ଟପୋଲୋଜିରେ ଆମର କ'ଣ ହେଇଯିବ? ଏଇଟା ଗୋଟେ କମ୍ପ୍ୟୁଟର ଥିବ, ତା ସହିତ ଏଇଭଳି ଆମର ଡିଭାଇସ୍ ସବୁ ଥିବ। ଏଇଟା ଗୋଟେ ଡିଭାଇସ୍ ଥିବ। ଏଇଭଳି ହିସାବରେ ଡିଭାଇସ୍ ଗୁଡ଼ାକ ଆମର କ'ଣ ହେଇଥିବେ? କନେକ୍ଟ ହେଇକି ଥିବେ। ଏଇଭଳି ହିସାବରେ ଡିଭାଇସ୍ ଗୁଡ଼ା ଆରେଞ୍ଜ ହେଇକି ଥିବେ। ଏଇଟା ଗୋଟେ ଷ୍ଟାର ଟାଇପ୍ର ଦେଖାଯାଉଛି। ତ ଇଏ ହେଇଗଲା ଷ୍ଟାର ଟପୋଲୋଜି, କିମ୍ବା କରୋନା ଭାଇରସ୍ ଟାଇପ୍ର ବି ତୁମକୁ ଦେଖାଯାଉଥିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଗଲା? ସରି, ନେକ୍ସଟ ଆମର କ'ଣ ଆସିଗଲା? ନେକ୍ସଟ ଆସିଗଲା ଆମର ଟ୍ରି ଟପୋଲୋଜି। ଏକ, ଦୁଇ, ତିନି ଆସିଗଲା। ଚାରିରେ ଆମେ କ'ଣ ନେଇଯିବା? ଟ୍ରି ଟପୋଲୋଜି। ଟ୍ରିରେ ମନେକର ଏଇଟା ଗୋଟେ ଡିଭାଇସ୍ ଲାଗିଛି। ଏଇ ଡିଭାଇସ୍ ସହିତ ଆମର ଏଇଠି ଦୁଇଟା ଡିଭାଇସ୍ କନେକ୍ଟ ହେଇଛି। ଏଇ ଡିଭାଇସ୍ ସହିତ ଆମର କ'ଣ ହେଇଛି? ଏଠି ସହିତ ଆମର ତିନିଟା ଡିଭାଇସ୍ କନେକ୍ଟ ହେଇଛି। ଏଇଟା ଏଇ ସାଇଡ଼୍ରେ ରହିଗଲା। ଆଉ ଏଇ ସାଇଡ଼୍ରେ ବି ଆମର ଏଇଭଳି ହିସାବରେ ଆମର ଡିଭାଇସ୍ ଗୁଡ଼ାକ କନେକ୍ଟ ହେଇ ଅଛନ୍ତି। ତ ଏଇଗୁଡ଼ାକୁ କ'ଣ କୁହାଯିବ? ଏଇଭଳି ଜିନିଷ କନେକ୍ଟ ହେଇଛି ତ ଏଇଟା କ'ଣ ହେଇଛି? ଗୋଟେ ମାନେ ଗଛର ଶାଖା, ମାନେ ଡାଳ ପରି ଦେଖାହେଉଛି କି ନାହିଁ? ତ ସେଇଭଳି ହିସାବରେ ଆମର କ'ଣ ହେଇଗଲା? ଏଇଟା କୁହାଯିବ ଏଟାକୁ ଟ୍ରି ଟପୋଲୋଜି। ତାପରେ ଆଉ କ'ଣ ହେଇଥିଲା? ମେସ୍ ଟପୋଲୋଜି। ମେସ୍ ଟପୋଲୋଜିରେ କ'ଣ ହୁଏ? ଏଇଟା ମନେକର ଆମର ଏଇଭଳି ହିସାବରେ ଆମର ପାଞ୍ଚଟା ଆମର ଡିଭାଇସ୍ ସବୁ ଅଛନ୍ତି। ତ ସେଇ ଡିଭାଇସ୍ ମାନେ ପ୍ରତ୍ୟେକ ଡିଭାଇସ୍ ସବୁ ଡିଭାଇସ୍ ସହିତ କନେକ୍ଟ ହେଇକି ଥିବେ। ତ ଏଇ ଡିଭାଇସଟା ୟା ସହିତ କନେକ୍ଟ ଅଛି, ୟା ସହିତ ବି, ୟା ସହିତ ବି ଆମର କନେକ୍ଟ ହେଇକି ଅଛି। ଏଇ ଡିଭାଇସ୍ ୟା ସହିତ କନେକ୍ଟ ଅଛି, ୟା ସହିତ କନେକ୍ଟ ଅଛି। ଏଇ ଡିଭାଇସ୍ ୟା ସହିତ କନେକ୍ଟ ରହିଲା, ଆଉ କାହା ସହିତ? ୟା ସହିତ କନେକ୍ଟ ରହିଲା। ତ ଏଇମାନେ କେମିତି ହିସାବରେ ଦେଖ, ସମସ୍ତେ ସବୁ ଡିଭାଇସ୍ ସବୁ ଡିଭାଇସ୍ ସହିତ କନେକ୍ଟ ହେଇକି ଅଛନ୍ତି। ତ ଏଟାକୁ କ'ଣ କୁହାଯିବ? ଏଟାକୁ କୁହାଯିବ ଆମର ମେସ୍ ଟପୋଲୋଜି। ତାପରେ ଆସିଲା ହାଇବ୍ରିଡ୍ ଟପୋଲୋଜି। ଦୁଇଟା ଟପୋଲୋଜିକୁ ମିଶେଇକି ଯେଉଁ ଟପୋଲୋଜିଟା ଆମର କ୍ରିଏଟ୍ ହେବ, ତାକୁ କୁହାଯିବ ହାଇବ୍ରିଡ୍ ଟପୋଲୋଜି। ଯେମିତିକି ହାଇବ୍ରିଡ୍ କ'ଣ? ହାଇବ୍ରିଡ୍ ଗାଈ ଆସୁଛି, ହାଇବ୍ରିଡ୍ ଛେଳି ଆସୁଛି, ହାଇବ୍ରିଡ୍ କୁକୁଡ଼ା ଆସୁଛି, ହେଲା କି ନାହିଁ? ହାଇବ୍ରିଡ୍ ଧାନ ମଞ୍ଜି ସବୁ ଆସୁଛି। ତ ଆମର କ'ଣ ହେଇଯିବ? ସେଟା ହେଇଯିବ ହାଇବ୍ରିଡ୍। ସେଟା କ'ଣ ହେଇଥାଏ? ମିଶିକି ହେଇଥାଏ। ତ ସେଟା କ'ଣ ହେଇଯିବ? ହାଇବ୍ରିଡ୍ ଟପୋଲୋଜି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଖ, a wireless network use dash wave to transmit signal. ଏଟା କୋଉ ଯେମିତିକି ଆମର ସିଗ୍ନାଲଟାକୁ ଟ୍ରାନ୍ସମିଟ୍ କରିବା ପାଇଁ, ଡାଟାଟାକୁ ଟ୍ରାନ୍ସମିଟ୍ କରିବା ପାଇଁ ଆମର ଦୁଇଟା ମିଡ଼ିୟମ୍ ଥିବ। ଦୁଇଟା ମିଡ଼ିୟମ୍ କ'ଣ କ'ଣ ଥିବ? ଗୋଟେ ହେଇଯିବ ୱାୟାରଲେସ୍ ମିଡ଼ିୟମ୍ ଥିବ, ଆଉ ଗୋଟେ କ'ଣ ହେଇଯିବ? ଆଉ ଗୋଟେ ୱେୟାର ମିଡ଼ିୟମ୍ ଥିବ, ହେଲା ତ? ଯେଉଁଟାକି ତାର ସହିତ ଗୋଟେ କନେକ୍ଟ ହେଇକି ଥିବ, ଆଉ ଗୋଟେ ଆମେ କ'ଣ କହିବା? ୱାୟାରଲେସ୍ ମାନେ କ'ଣ? ଆମର ଯେଉଁଟା ରହିଲା ଆମେ ଏୟାରରେ ଆମର ସେ ଡାଟାଟା ଟ୍ରାନ୍ସମିଟ୍ ହେବ। ତ ଯେଉଁ ଏୟାରରେ ଯେଉଁ ଡାଟାଟା ଟ୍ରାନ୍ସମିଟ୍ ହୁଏ, ସେଇ ଡାଟାଟା କେଉଁ ଫର୍ମରେ ଆମର ଟ୍ରାନ୍ସମିଟ୍ ହୁଏ? ସେଟା ଆମର ରେଡ଼ିଓ ୱେଭ୍ସ ଆକାରରେ ଆମର ଟ୍ରାନ୍ସମିଟ୍ ହୁଏ। କ'ଣ ହେଇଯାଏ? ରେଡ଼ିଓ ୱେଭ୍ସ ମାନେ ରେଡ଼ିଓ ତରଙ୍ଗ ହିସାବରେ ଆମର ଡାଟାଟା ଟ୍ରାନ୍ସମିଟ୍ ହୁଏ। ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଆମର ଟ୍ରାନ୍ସମିଟ୍ ହୁଏ। ହେଇଗଲା ତ? ତ ଇଏ କ'ଣ ହେଇଗଲା? ଇଏ ଆସିଗଲା ଆମର ରେଡ଼ିଓ ଟ୍ରାନ୍ସମିଟର ହେଇଗଲା। ମାନେ ୱାୟାରଲେସ୍ରେ ଯଦି ଆମର ଟ୍ରାନ୍ସମିଟ୍ ହେଉଛି, ସେ କେଉଁ ସିଗ୍ନାଲକୁ ୟୁଜ୍ କରିବା? ରେଡ଼ିଓ ସିଗ୍ନାଲକୁ ୟୁଜ୍ କରାଯିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି? Dash is known as unauthorized access into other computer system. ମାନେ ଅଲଗା ମାନଙ୍କର କମ୍ପ୍ୟୁଟର ସିଷ୍ଟମକୁ ଅନଅଥରାଇଜ୍ ମାନେ କି ଯାହାକୁ ଅଥରାଇଜ୍ କରାହେଇନି, ଯାହାକୁ ଆମର କ'ଣ ସହମତି ଦିଆହେଇନି, ମାନେ ଏଇଟା ମାନେ ଅଚିହ୍ନା ବ୍ୟକ୍ତି ଜଣେ ତମର କ'ଣ ସେଇ କମ୍ପ୍ୟୁଟର ଗୁଡ଼ା, ସେଇ କମ୍ପ୍ୟୁଟର ଡାଟାଟାକୁ ଆକ୍ସେସ୍ କରିପାରୁଛି। ସେଇ କମ୍ପ୍ୟୁଟରରେ ଯାହା ବି ଫାଇଲ୍ ଅଛି, ଫୋଲ୍ଡର ଅଛି, ସେଇ ଡାଟାକୁ ସେ ଦେଖିପାରୁଛି, ତାକୁ ପଢ଼ିପାରୁଛି, ଆକ୍ସେସ୍ କରିପାରୁଛି। ତ ସିଏ କ'ଣ ହେଇଯିବ? ସିଏ ହେଇଯିବ ଅନଅଥରାଇଜ୍ ଆକ୍ସେସ୍, ଯାହାକୁ ଅଥରାଇଜ୍ କରାହେଇନାହିଁ, ହେଲା ତ? ଯେମିତିକି ତାକୁ ଭେରିଫାଇ କରାହେଇନି। ଯେମିତି ଆମେ ମନେକର ଆମର ପ୍ରିନ୍ସିପାଲର ଯେ ଅଫିସ୍ ଥିବ, ସେ ପ୍ରିନ୍ସିପାଲର ସିଟ୍ରେ କିଏ ବସିପାରିବ? ଖାଲି ପ୍ରିନ୍ସିପାଲ ହିଁ ବସିପାରିବ, ହଁ କି ନାହିଁ? କି ଯିଏ ବି ଆଲତୁ ଫାଲତୁ ଆସିଯିବ, ସିଏ ସେଇଠି ବସିପାରିବ କି ନାହିଁ? ଯିଏ ତାହାକୁ ଅଥରାଇଜ୍ କରାହେଇଛି, ସେଇ ପର୍ସନଟା ହିଁ ସେଠି ଥିବ, ହଁ କି ନାହିଁ? ତ ସେଇଟା କ'ଣ ହେଇଗଲା? ସେମାନେ ହେଇଗଲା ଅଥରାଇଜ୍, ଯାହାକୁ ପରମିସନ୍ ଦିଆହେଇଛି। ତ ସେଇଭଳି ତୁମର କମ୍ପ୍ୟୁଟରରେ ଯଦି ଅଲଗା ଜଣେ ବ୍ୟକ୍ତି, ଯାହାକୁ କି ତୁମେ ପରମିସନ୍ ଦେଇନ, ସେଇ ବ୍ୟକ୍ତିଟା ଆସୁଛି ଆଉ ତୁମର କମ୍ପ୍ୟୁଟରର ଅଲଗା ସିଷ୍ଟମର ଡାଟାଟାକୁ ସେ ଆକ୍ସେସ୍ କରିପାରୁଛି, ତ ତାକୁ କ'ଣ କୁହାଯିବ? ସେଇ ପ୍ରୋସେସକୁ କ'ଣ କୁହାଯାଏ? ସେଇ ପ୍ରୋସେସକୁ ଆମର କୁହାଯିବ ହ୍ୟାକିଂ କୁହାଯିବ। ଆଉ ଏଇ ପ୍ରୋସେସକୁ ଯିଏ କରୁଥିବା ଯିଏ ପର୍ସନଟା ଥିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ହ୍ୟାକର, ହେଲା ତ? ଅନଅଥରାଇଜ୍ ମାକୁ ଯାହାକୁ ଆମେ ଅଥରାଇଜ୍ କରିନୁ, ଯାହାକୁ ଆମେ ଭେରିଫାଇ କରିନୁ, ସେଇ ଲୋକଟା ଯଦି, ସେଇ ପର୍ସନଟା ଯଦି ଆମ କମ୍ପ୍ୟୁଟରକୁ ଆମର ଆକ୍ସେସ୍ କରୁଛି, ତ ତାକୁ ସେଇ ପର୍ସନକୁ କ'ଣ କୁହାଯିବ? ସେଇ ପର୍ସନକୁ କୁହାଯିବ ହ୍ୟାକର, ଆଉ ସେଇ ପ୍ରୋସେସକୁ କୁହାଯିବ ହ୍ୟାକିଂ। ହେଇଗଲା ତ? ତାପରେ ଦେଖ, ଆଉ ଯେ ଅନଅଥରାଇଜ୍ ଆକ୍ସେସକୁ ଆମର ରୋକିବା ପାଇଁ କାହାକୁ ୟୁଜ୍ କରାଯାଏ? ଗୋଟେ ଡିଭାଇସକୁ ୟୁଜ୍ କରାଯାଏ, ଗୋଟେ ସଫ୍ଟୱେୟାର କିମ୍ବା ହାର୍ଡ଼ୱେରକୁ ସେଇ ଡିଭାଇସକୁ ୟୁଜ୍ କରାଯାଏ। ସେ ଦୁଇଟା ଯାକ, ସଫ୍ଟୱେୟାର ବି ହାର୍ଡ଼ୱେର ବି, ହେଲା ତ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫାୟାରୱାଲ୍। ଫାୟାରୱାଲ୍ ହେଲା ତ? ଫାୟାରୱାଲ୍ ୟୁଜ୍ କରାଯିବ କାହାକୁ? ଅନଅଥରାଇଜ୍ ଆକ୍ସେସରୁ ବଞ୍ଚିବା ପାଇଁ, ଅନଅଥରାଇଜ୍ ଆକ୍ସେସକୁ ଆମର ପ୍ରିଭେଣ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରାଯାଏ? ଫାୟାରୱାଲ୍କୁ। ଆଉ ଫାୟାରୱାଲ୍ଟା କ'ଣ? ଫାୟାରୱାଲ୍ଟା ଗୋଟେ ଟାଇପ୍ର ସଫ୍ଟୱେୟାର ଥିବ କିମ୍ବା ହାର୍ଡ଼ୱେର, ହେଲା ତ? କ୍ୱେଶ୍ଚିନ୍ ନମ୍ବର ତାପରେ ଦେଖ, question number 5, which of the following is not a computer programming language? ଏଇ ମାନଙ୍କ ଭିତରୁ କୋଉଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ? ଆମେ ଜାଣିଛେ ଆଲଗୋଲ, କୋବଲ, C++ ଏଇଟା ଗୋଟେ ଗୋଟେ କମ୍ପ୍ୟୁଟରର ଗୋଟେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ବି, ମାଇକ୍ରୋସଫ୍ଟ। କ'ଣ ପାଇଁ କି ମାଇକ୍ରୋସଫ୍ଟଟା ଗୋଟେ କମ୍ପାନୀଟା, ଆଉ ମାଇକ୍ରୋସଫ୍ଟର ଏଇଟା ଗୋଟେ ପ୍ରଡକ୍ଟ କିଛି ଆସେ, ପ୍ରଡକ୍ଟର ନାଁ କ'ଣ ହେଇଯାଏ? Microsoft office. Microsoft office ମାନେ ଯାହାକୁ କି MS office ବି କୁହାଯାଏ। ଆଉ କ'ଣ କୁହାଯାଏ? ଅଫିସ୍ ସୁଟ୍ ବି କୁହାଯାଏ। ଅଫିସ୍ ସୁଟ୍ ମାନେ କ'ଣ ହେଇଗଲା? ଏଇ ମାଇକ୍ରୋସଫ୍ଟର ଅଫିସର ଯେଉଁ ସୁଟ୍ଟା ରହୁଛି, ଯେଉଁ ପ୍ୟାକେଜଟା ରହୁଛି, ଏଠି ଅଲଗା ଅଲଗା ଟାଇପ୍ର ବହୁତ ସାରା ଆମର ସଫ୍ଟୱେୟାରର ଗୋଟେ କମ୍ବିନେସନର ଗୋଟେ ସୁଟ୍ଟା ବନା ହେଇଛି, ହେଲା ତ? ଆଉ ଯାହାକୁ କି ଆମେ ପରଚେଜ୍ କରିକି ଆମେ ୟୁଜ୍ କରିପାରୁ, ହେଲା ତ? ତ ଆମେ କ'ଣ କହିଲେ? ମାଇକ୍ରୋସଫ୍ଟଟା କ'ଣ ହେଇଗଲା? ମାଇକ୍ରୋସଫ୍ଟ ଅଫିସଟା ଗୋଟେ କ'ଣ? ମାଇକ୍ରୋସଫ୍ଟ ଅଫିସଟା ଗୋଟେ ଆପ୍ଲିକେସନ୍ ପ୍ୟାକେଜଟା, ଆପ୍ଲିକେସନ୍ ସଫ୍ଟୱେୟାରର ପ୍ୟାକେଜଟା ହେଉଛି ମାଇକ୍ରୋସଫ୍ଟ ଅଫିସ୍, MS Office ଯାହାକୁ କୁହାଯାଏ। ଆଉ MS ଅଫିସରେ MS ward ହେଲା, MS Excel ହେଲା, MS Access ହେଲା, MS power point ହେଲା, ଆଉଟଲୁକ୍ ହେଲା, ଏଇଭଳି ଆମର ଟିମ୍ ହେଲା, ଜୁମ୍ ହେଲା, ସରି, ଜୁମ୍ ନୁହେଁ, ଟିମ୍ ହେଲା, ସ୍କାଇପେ ହେଲା, ଏଇସବୁ ଗୋଟେ ଗୋଟେ କାହାର ପ୍ରଡକ୍ଟ? ମାଇକ୍ରୋସଫ୍ଟ ଅଫିସର ଗୋଟେ ଗୋଟେ ପ୍ରଡକ୍ଟ, ମାଇକ୍ରୋସଫ୍ଟ କମ୍ପାନୀର ଗୋଟେ ଗୋଟେ ପ୍ରଡକ୍ଟ। ତାପରେ which file have .mpg extension? ଏଇମାନଙ୍କ ଭିତରୁ କୋଉଟା ଆମେ ଜାଣିଲେ କି ଏକ୍ସଟେନସନ୍ ମାନେ ଫାଇଲ୍ର ଟାଇପ୍ଟାକୁ ଆମେ ଜାଣିପାରିବା କି ସେ କେଉଁ ଟାଇପ୍ର ଫାଇଲ୍ଟା ହେଲା ତ। ଆମର .mpgଟା ଆମର କେଉଁ ଟାଇପ୍ର ଫାଇଲ୍ଟା? ଆମର ସିଏ ହେଇଯିବ ଗୋଟେ ଭିଡ଼ିଓ ଫାଇଲ୍ଟା। ଭିଡ଼ିଓ ଫାଇଲ୍ର ଆମର ଏକ୍ସଟେନସନ୍ ନେମ୍ଟା ଗୋଟେ ଟାଇପ୍ର ଆମର MPG। ଆଉ ଭିଡ଼ିଓ ଫାଇଲ୍ର ଆଉ ଏକ୍ସଟେନସନ୍ ନେମ୍ ଗୁଡ଼ାକ କ'ଣ? .mp4, .mov, ତାପରେ .avi ହେଲା ତ। ଏଇଭଳି ଆମର ଏଇ କ'ଣ ହେଇଗଲା? ଏଇଟା ହେଉଛି ଆମର ମ୍ୟାକ୍ସିମମ୍ ଟାଇମ୍ରେ ପଚରାଯାଏ। ଆର ତ ସବୁ ଗୋଟେ ଗୋଟେ ଟାଇପ୍ର ଆମର କ'ଣ ଭିଡ଼ିଓର ଫର୍ମାଟିଂଟା, ଭିଡ଼ିଓ ଫାଇଲ୍ର ଫର୍ମାଟ୍ ଗୁଡ଼ାକ, କିନ୍ତୁ ଏକ୍ସଟେନସନ୍ ନେମ୍ ଗୁଡ଼ାକ, କିନ୍ତୁ MP4 ହେଲା, .mov ହେଲା, .mp4 ହେଲା, .avi ହେଲା, ଏଇଟା ବାରମ୍ବାର କୋଶ୍ଚିନ୍ରେ ଦେଖିବାକୁ ମିଳେ। ଅପସନ୍ ଗୁଡ଼ାକ ବି ତୁମର ଥାଏ। ତ ତୁମେ ଜାଣିନେଲ କି MP4, MOV, AVI ଗୋଟେ ଗୋଟେ ଏକ୍ସଟେନସନ୍ ନେମ୍ କାହାର? ଭିଡ଼ିଓ ଫାଇଲ୍ର ଆମର ଏକ୍ସଟେନସନ୍ ନେମ୍। ତାପରେ ଦେଖ, MPG ଆସିଗଲା। MPGର ଫୁଲ୍ ଫର୍ମ କ'ଣ? ତୁମର ଏଠି ଆସିବ .MPG ଆସିଯିବ କିମ୍ବା ତୁମର କ'ଣ ଆସିଯିବ? .MPEG, .MPEG। MPEGର ଫୁଲ୍ ଫର୍ମ କ'ଣ ହେଇଗଲା? Moving picture expert group ହେଲା ତ, ମୁଭିଂ ପିକ୍ଚର ଏକ୍ସପର୍ଟ ଗ୍ରୁପ୍। ଆଉ ଏଇଟା ଦେଖ, ଲେଖା ହେଇଛି ନା ମୁଭିଂ ପିକ୍ଚର, ମାନେ କ'ଣ ହେଇଗଲା? ପିକ୍ଚରଟା ମୁଭ୍ କରୁଛି। ଆଉ ଏଇଟା ଏଇ ଯେଉଁ ଏଇ ଏକ୍ସଟେନସନ୍ ନେମ୍ଟା ଆମର ଭିଡ଼ିଓ ଫାଇଲ୍ ଗୁଡ଼ାକରେ ୟୁଜ୍ କରା ହେଉଥିଲା। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା 7। କ୍ୱେଶ୍ଚିନ୍ ନମ୍ବର 7ରେ EULA stands for। ୟୁଲା ଫୁଲ୍ ଫର୍ମଟା କ'ଣ? ୟୁଲାର ଫୁଲ୍ ଫର୍ମ ଆମେ କ'ଣ କହୁଛେ? ୟୁଲାର ଫୁଲ୍ ଫର୍ମ ହେଇଯିବ end user license agreement। Option କୋଉଟାରେ ଅଛି? Option D, end user license agreement is the license ମାନେ ରାଇଟ୍ ଆନ୍ସର ଆମର। ଏଠି କ'ଣ କହିଛି? End user license, environmental use licensing agreement, employee use legal agreement। ତ ଆମର ଆନ୍ସର କ'ଣ ହେଇଗଲା? End user license agreement। End user license agreement ମାନେ କ'ଣ? ଯେମିତିକି ଆମେ କୌଣସି ଟାଇପ୍ର ସଫ୍ଟୱେୟାରଟାକୁ, କୌଣସି ଟାଇପ୍ର ଆପ୍ଲିକେସନଟାକୁ ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ଆମର କ'ଣ ହୁଏ? ଯେତେବେଳେ ଆମେ ତାକୁ ଇନଷ୍ଟଲ୍ କରୁଛେ, ସେତେବେଳେ ଲାଷ୍ଟରେ ଗୋଟେ ସେ ଆମକୁ ଏଗ୍ରିମେଣ୍ଟ କରିବା ପାଇଁ କହେ। ଏଗ୍ରିମେଣ୍ଟ କ'ଣ କହେ? ସେ ଆମର ଗୋଟେ ଦେଖିଥିବ ବକ୍ସ ଗୋଟେ ଥିବ, ଆଉ ସେଇ ବକ୍ସରେ ଆମକୁ ଟିକ୍ ମାରିବା ପାଇଁ କହେ। ଆଉ କ'ଣ କହେ? ଆଉ କହେ କି ତୁମର ଆଲାଉ କର କଣ୍ଟାକ୍ଟ ଡିଟେଲ୍ସକୁ ଦେଖିବା ପାଇଁ, ତୁମର ଗ୍ୟାଲେରୀକୁ ଆମର ଦେଖିପାରିବା ପାଇଁ ଆଲାଉ ମାର, SMSକୁ ତୁମର ଏକ୍ସେସ୍ କରିବା ପାଇଁ, ଆମର ଏକ୍ସେସ୍କୁ ଆମର SMSକୁ ଆମର ରିଡ୍ କରିବା ପାଇଁ ଆଲାଉ ମାର। ତ ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ ଗୋଟେ ଗୋଟେ ତାର ଏଗ୍ରିମେଣ୍ଟ। ତ ଆଉ ଏଇ ଏଗ୍ରିମେଣ୍ଟଟାକୁ କ'ଣ କୁହାଯାଏ? End user license agreement, EULA ବୋଲି କୁହାଯାଏ। ଆଉ ଏଇ ୟୁଲାରେ କ'ଣ କ'ଣ ସବୁ ଥାଏ? ତୁମର ଥାଏ କି ତୁମର ଫଟୋ ଗୁଡ଼ାକୁ ସବୁ ଗ୍ୟାଲେରୀକୁ ତୁମେ ଆକ୍ସେସ୍ କରିପାରିବ, ମେସେଜକୁ, SMSକୁ ଆକ୍ସେସ୍ କରିପାରିବ, କଣ୍ଟାକ୍ଟ ଡିଟେଲ୍ସକୁ ଆକ୍ସେସ୍ କରିପାରିବ, ତୁମର ବ୍ରାଉଜର ହିଷ୍ଟ୍ରିକୁ ତୁମେ ଆକ୍ସେସ୍ କରିପାରିବ। ଏଇସବୁ ତୁମର କିଏ ଥାଏ? ୟୁଲାରେ ସବୁ ଲେଖା ହେଇଥାଏ। ତ ସେମାନେ ସେ ଯେଉଁ ଯିଏ ବି ଆପ୍ଲିକେସନର ଯିଏ ବି ଆମର ଯିଏ ଡେଭଲପ୍ କରିଛି, ଯେଉଁ କମ୍ପାନୀ ଡେଭଲପ୍ କରିଛି, ସିଏ ଆମର ସବୁ ଡିଟେଲ୍ସକୁ ସିଏ ନେଇଯାଏ ହେଲା ତ। ତ ଏଇଟା କ'ଣ ହେଇଛି? ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ, ୟୁଲାର ଫୁଲ୍ ଫର୍ମ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଆସିଲା, dash means to browse or move from website to website randomly। ଯଦି ତମେ ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ଗୋଟେ ଲିଙ୍କକୁ କ୍ଲିକ୍ କଲ, ତାପରେ ସେଇ ଲିଙ୍କରୁ ଯେତେବେଳେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଲିଙ୍କ, ମାନେ ଆଉ ଗୋଟେ ୱେବ୍ ପେଜ୍ ଓପେନ୍ ହେଇଗଲା, ଆଉ ଗୋଟେ ୱେବସାଇଟ୍କୁ ଓପେନ୍ ହେଇଗଲା, କିମ୍ବା ତମେ ଗୋଟେ ୱେବସାଇଟ୍କୁ ଖୋଲିଲ, ତାପରେ ଫେର୍ ନେକ୍ସଟ ୱେବସାଇଟ୍କୁ ତୁମେ ମୁଭ୍ କରୁଛ। ଏଇଭଳି ଇଣ୍ଟରନେଟ୍ରେ ତମେ ଗୋଟେ ୱେବସାଇଟ୍ ପରେ ଗୋଟେ ୱେବସାଇଟ୍କୁ ତୁମେ ମୁଭ୍ କରୁଛ, ତମେ ଦେଖୁଛ, ତ ତାକୁ କ'ଣ କୁହାଯାଏ? ରେଣ୍ଡମଲି ତମେ ଦେଖୁଛ, ତ ତାକୁ କୁହାଯାଏ ଆମର ସର୍ଫିଂ ବୋଲି କୁହାଯାଏ। ସେ ୱାର୍ଡ଼ଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ସର୍ଫିଂ ବୋଲି କୁହାଯାଏ ହେଲା ତ। ଆଉ ଏଇ ସର୍ଫିଂ ଆମର କାହା ମାଧ୍ୟମରେ ହେଇଥାଇପାରେ? ହୁଏତ ସିଏ ଆମର ହାଇପରଲିଙ୍କ ଗୁଡ଼ାକ ଯେମିତି ଦିଆ ହେଇଥାଏ, ଆଉ ଏଇ ହାଇପରଲିଙ୍କ ଭିତରେ ଆମେ ଯଦି କ୍ଲିକ୍ କଲେ ତାହେଲେ କ'ଣ ହେଇଯାଏ? ଆମେ ଆଉ ଗୋଟେ ୱେବସାଇଟ୍କୁ ପଳାଉ। ସେଇ ୱେବସାଇଟ୍ରୁ ଆଉ ଗୋଟେ ହାଇପରଲିଙ୍କରେ କ୍ଲିକ୍ କଲେ ଆଉ ଗୋଟେ ୱେବସାଇଟ୍କୁ ପଳାଉ। ତ ଏଇସବୁ କ'ଣ ହେଉଛି? ଆମେ ୱେବସାଇଟ୍ ଭିତରେ ଗୋଟେ ୱେବସାଇଟ୍ ପରେ ଆଉ ଗୋଟେ ୱେବସାଇଟ୍କୁ ଆମେ ଡେଗୁଛେ, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସର୍ଫିଂ ବୋଲି କୁହାଯାଏ ହେଲା ତ। ତାପରେ କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 9।
Which of the following is not an email service provider? Email service provider ମାନେ କିଏ? ଇମେଲ ସର୍ଭିସ, ଇମେଲର ଫୁଲ୍ ଫର୍ମ ଜାଣିଲେ କି ଆମର ଇଲେକ୍ଟ୍ରୋନିକ୍ ମେଲ୍ ଆମେ ପଢ଼ିଦେଲେ। ତାପରେ କ'ଣ ଆସିଲା? ଇମେଲ ସର୍ଭିସ ପ୍ରୋଭାଇଡର ମାନେ ଯିଏ ଇମେଲ ସର୍ଭିସକୁ ପ୍ରୋଭାଇଡ କରେ। ଯେମିତିକି ଆମର ଯେମିତିକି ରହିଲା ଆମର କ'ଣ ଇଣ୍ଡିଆନ୍ ପୋଷ୍ଟ ଯେମିତି ରହିଲା, ସେ କ'ଣ କରେ? ଆମକୁ ଲେଟର ଗୁଡ଼ାକ ହେଲା ଆମର କ'ଣ କରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମର ପହଞ୍ଚେଇବା ପାଇଁ ସେ ସର୍ଭିସଟା ପ୍ରଦାନ କରେ। ତ ସେଇଭଳି ଇଲେକ୍ଟ୍ରୋନିକ୍ ମିଡ଼ିଆ ସାହାଯ୍ୟରେ ଯେଉଁ ଆମର ଇମେଲକୁ ଆମର ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି, ସେଇଭଳି କିଛିଟା ଆମର କମ୍ପାନୀ ସବୁ ଅଛନ୍ତି। ତ ସେଇମାନଙ୍କ ଭିତରୁ କେଉଁଟା ଗୋଟେ ଆମର ଇମେଲ ସର୍ଭିସ ପ୍ରୋଭାଇଡ଼ର ନୁହେଁ ବୋଲି ସେ କହିଛି। ଜିମେଲ୍ ତ ଗୋଟେ ଆମେ ଜାଣିଛେ, ଆମେ ମୋଷ୍ଟ ପପୁଲାର, ଯେଉଁଟାକି ଅଧିକା ୟୁଜ୍ କରାହୁଏ, କାହାକୁ ୟୁଜ୍ କରାହେଉଛି? ଜିମେଲ୍। ଜିମେଲ୍ ମାନେ କ'ଣ ହେଇଗଲା? ଗୁଗଲ ମେଲ୍ ହେଇଗଲା, ହେଲା ତ? ଗୁଗଲର ଗୋଟେ ତାର ସର୍ଭିସ ଅଛି, ମେଲିଂ ସର୍ଭିସ ଅଛି, ତାକୁ କୁହାଯାଏ ଜିମେଲ୍। ତାପରେ ଆସିଲା ୟାହୁ ମେଲ୍। ୟାହୁ ମେଲ୍ ବି ଅଛି ୟାହୁ କମ୍ପାନୀର। ତାପରେ ହଟମେଲ୍, ହଟମେଲଟା, ତାପରେ ଆସିଗଲା ବିଙ୍ଗ। ତ ଆମର ଏଇମାନଙ୍କ ଭିତରୁ କେଉଁଟା ଆନ୍ସର ହେଇଯିବ? ବିଙ୍ଗ। ବିଙ୍ଗଟା ଗୋଟେ କ'ଣ ହେଇଯିବ? ବିଙ୍ଗଟା ହେଇଯିବ ଆମର ଯେମିତିକି ଆମର ଗୁଗଲ ଆମର ସର୍ଚ୍ଚ ଇଞ୍ଜିନ୍ ଥାଏ, ସେଇଭଳି ବିଙ୍ଗଟା ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍। ଆଉ ଏଇଟା କେଉଁ କମ୍ପାନୀର ସର୍ଚ୍ଚ ଇଞ୍ଜିନ୍ଟା? ଏଇଟା ହେଇଗଲା ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟର ସର୍ଚ୍ଚ ଇଞ୍ଜିନ୍ ଯେତେବେଳେ ଆସିବ, ତମେ ଆନ୍ସର ଦେଇଦେବ ବିଙ୍ଗ, ହେଲା ତ? ଆଉ ମାଇକ୍ରୋସଫ୍ଟର ଯେମିତିକି ଆମର ୱେବ୍ ବ୍ରାଉଜର କହିଲା, ତ ଆମର ଆସିବ ଏଜ୍, ହେଲା ତ? ତାପରେ ଦେଖ, ସେ କ'ଣ କହିଛି? ହଟମେଲ୍। ହଟମେଲ୍ ବିଷୟରେ ଆମେ ଜାଣି ପକେଇଲେ। ଏଗା ସବୁ ଗୋଟେ ଗୋଟେ ଆମର କ'ଣ ହେଇଗଲା? ଏହାର ଆନ୍ସର ହେଇଗଲା ଅପସନ୍ ବି, ମାନେ ବିଙ୍ଗଟା ଗୋଟେ ଆମର ସର୍ଚ୍ଚ ଇଞ୍ଜିନ୍, ତ ଇଏ ଗୋଟେ ଆମର କ'ଣ, ସେ ଗୋଟେ ଇମେଲ୍ ସର୍ଭିସ ପ୍ରୋଭାଇଡର ନୁହେଁ। ତାପରେ ଦେଖ, ତାପରେ ଆସିଲା ହଟମେଲ୍। ହଟମେଲଟା ଆମର ଫାଉଣ୍ଡର କିଏ? ହଟମେଲର ଫାଉଣ୍ଡର ହେଉଛି ଆମର ସବୀର ଭାଟିଆ। କିଏ? ସବୀର ଭାଟିଆ, ହେଲା ତ? ସବୀର ଭାଟିଆ ହେଉଛନ୍ତି ଆମର ହଟମେଲର ଫାଉଣ୍ଡର। ଆଉ ଏଇ ହଟମେଲଟାକୁ ତାପରେ ନେକ୍ସଟ ପରେ ଆମର ଚେଞ୍ଜ କରିଦେଇକରି ତାର ନାଁଟାକୁ କ'ଣ କୁହାଗଲା? ଆଉଟଲୁକ୍ ବୋଲି କରିଦିଆଗଲା। ଆଉଟଲୁକ୍ ବୋଲି ତାକୁ କ'ଣ କରିଦିଆଗଲା? ତାର ନାଁଟାକୁ ଚେଞ୍ଜ କରିଦିଆଗଲା। ମାନେ ଆମର ଯେଉଁ ରହିଲା ମାଇକ୍ରୋସଫ୍ଟ ଯେଉଁ କମ୍ପାନୀ ରହିଲା, ସେ ମାଇକ୍ରୋସଫ୍ଟ କମ୍ପାନୀ ତାକୁ କିଣି ପକେଇଲା, ହଟମେଲକୁ କିଣି ପକେଇଲା। ତାପରେ ସିଏ କ'ଣ କରିଲା? ତାର ନାଁଟାକୁ ଚେଞ୍ଜ କରିଦେଇକି ତାକୁ କ'ଣ କରିଲା? ଆଉଟଲୁକ୍ ନେଇ ଦିଏ, ତାର ନାଁଟାକୁ ଆଉଟଲୁକ୍ ବୋଲି ସେ ଦେଇଦେଲା, ହେଲା ତ? ଆଉ ଆମର ଯେଉଁ ହଟମେଲ ରହିଲା, ଆଉ ହଟମେଲର ଆମର କ'ଣ ହେଇଗଲା? ହଟମେଲର ଫାଉଣ୍ଡର କିଏ ଥିଲେ? ସବୀର ଭାଟିଆ ଆମର ଥିଲେ ହଟମେଲର ଫାଉଣ୍ଡର, ହେଲା ତ? ତାପରେ ଦେଖ next question, question number 11। Question number କେତେ ହେଇଗଲା? 10। Question number 10, to debug means. ଡିବଗ୍ର ମାନେ କ'ଣ? ଡିବଗ୍ର ମାନେ କ'ଣ ବୋଲି ସେ ପଚାରିଛି। ଦେଖ, ଅପସନ୍ ଦେଖି ଆମେ ତମେ କୁହ କି ଡିବଗ୍ର ମାନେ କ'ଣ? ଡିବଗ୍ର ମାନେ ହେଉଛି find the correct hardware, find and install correct system, find and correct error in system, to install the operating system. ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option C is the right answer, find and correct error in system. ତମର ଯଦି ସିଷ୍ଟମରେ କୌଣସି ଟାଇପ୍ର ଏରର ଅଛି, ତାକୁ ଫାଇଣ୍ଡ କରିକି ତାକୁ କରେକ୍ଟ କରିବା। ଖାଲି ଫାଇଣ୍ଡ କରିବାନି, ଫାଇଣ୍ଡ କରିକି ତାକୁ କରେକ୍ଟ କରିବା। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଡିବଗ୍। ଆଉ ବଗ୍ ମାନେ ହେଇଗଲା ଏରର, ବଗ୍ ମାନେ ହେଇଗଲା ଏରର, ଏରର ହେଇଗଲା। ଆଉ ତାପରେ ଡିବଗ୍ ମାନେ ହେଇଗଲା ସେଇ ଏରରଟାକୁ କରେକ୍ଟ କରିବା। ତ ଆମର ଆନ୍ସର କ'ଣ ହେଇଗଲା? Find and correct error in system. ତାପରେ ଦେଖ question number 11, which of the following is not a networking device? ଏଇମାନଙ୍କ ଭିତରୁ କୋଉଟା ଗୋଟେ ନେଟୱାର୍କିଂ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଲିନକ୍ସ। କ'ଣ ପାଇଁ କି ଲିନକ୍ସଟା ଗୋଟେ ହେଉଛି ଅପରେଟିଂ ସିଷ୍ଟମଟା, ଆଉ ଅପରେଟିଂ ସିଷ୍ଟମ ଗୋଟେ ହେଉଛି ଆମର ସିଷ୍ଟମ ସଫ୍ଟୱେରଟା ହେଇଗଲା ତ। ଦେଖ, ତାପରେ ଆସିଲା ଫାୟାରୱାଲ୍। ଫାୟାରୱାଲ୍ ଆମେ ପଢ଼ିଲେ କି ନେଟୱାର୍କରେ ଯାହା ବି ଡିଭାଇସ୍ ୟୁଜ୍ କରାଯାଏ, ତାକୁ କୁହାଯାଏ ନେଟୱାର୍କିଂ ଡିଭାଇସ୍। ଛୋଟିଆରୁ ଛୋଟିଆ ଡିଭାଇସ୍, ବଡ଼ରୁ ବଡ଼ ଡିଭାଇସ୍ ନେଟୱାର୍କ ଭିତରେ ୟୁଜ୍ ହେଉଛି, ତ ତାକୁ କୁହାଯିବ ନେଟୱାର୍କିଂ ଡିଭାଇସ୍, ହେଲା ତ? ତ ଫାୟାରୱାଲ୍ ତ ଆମର ନେଟୱାର୍କ ଡିଭାଇସଟା ଆମେ ଜାଣିଲେ। ଅନଅଥରାଇଜ୍ ଆକ୍ସେସକୁ ଆମର ପ୍ରିଭେଣ୍ଟ କରିବା ପାଇଁ, ତାକୁ ରୋକିବା ପାଇଁ ଆମର ଫାୟାରୱାଲ୍କୁ ୟୁଜ୍ କରାଯାଏ। ତାପରେ ଆସିଲା ରାଉଟର। ରାଉଟର ତ ଆମର ଡାଟାଟାକୁ ରାଉଟିଂ କରିବା ପାଇଁ। ଆଉ ଏଇଟା କେତେବେଳେ ୟୁଜ୍ କରାହୁଏ? ଆଉ ଗୋଟେ ଆମର ଆନ୍ସର କ୍ୱେଶ୍ଚିନ୍ଟା ଆସେ କି ରାଉଟରଟା ଆମର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନରେ ୟୁଜ୍ କରିବା ପାଇଁ ଆମର କାହାକୁ ଦରକାର? ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନରେ ଆମର ରାଉଟରଟା ଗୋଟେ ନିଶ୍ଚୟ ଦରକାର। ବିନା ରାଉଟରରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ ତମେ ୟୁଜ୍ କରିପାରିବ ନାହିଁ, ହେଲା ତ? ତାପରେ ଇଏ ତ ଗୋଟେ ଆମର ଆସିଗଲା ରାଉଟର। ଇଏ ଆମର ଆସିଗଲା କ'ଣ? ନେଟୱାର୍କ ଲେୟାରର ଡିଭାଇସଟା, ଯେଉଁ ଆମର ରହିଥିଲା ଆମର ଯେଉଁ OSI ମଡେଲରେ ଆମର ଅଲଗା ଅଲଗା ସବୁ ଲେୟାର ଥିଲା। ଆଉ ରାଉଟରଟା କ'ଣ କରେ? ସେ ପ୍ୟାକେଟ୍ସ ଫର୍ମରେ ଡାଟାଟାକୁ ଟ୍ରାନ୍ସଫର କରେ। କିଏ? ରାଉଟର। ତାପରେ ଆସିଲା ଗେଟୱେ। ଗେଟୱେଟା କ'ଣ ହେଇଗଲା? ଗେଟୱେଟା ବି ଏଇଭଳି ଗୋଟେ ଡିଭାଇସଟା, ଯିଏକି ତୁମର କେଉଁଠି ଲାଗିଥାଏ? ମାନେ ଗୋଟେ ନେଟୱାର୍କର ଗୋଟେ ମାନେ ସବୁଠୁ ମେନ୍ ଗେଟ୍ ହିସାବରେ ସେ ଲାଗିଥାଏ। ଯେନ୍ଟାକି ତୁମର ଘରର ଗୋଟେ ମେନ୍ ଗେଟ୍ ଥାଏ, ତ ସେଇଭଳି ହିସାବରେ ଆମର କିଏ ଲାଗିଥାଏ? ଗେଟୱେ ଆମର ଗୋଟେ ନେଟୱାର୍କିଂ ଡିଭାଇସଟା ହେଲା ତ। ଇଏ କ'ଣ କରେ? ଇଏ ଆଉ ଗୋଟେ ନେଟୱାର୍କ ସହିତ ଯୋଡ଼ିବା ପାଇଁ ଆମର କାମ କରେ। ଆଉ ଗୋଟେ ସର୍ଭର ସହିତ ଯୋଡ଼ିବା ପାଇଁ ଆମର କିଏ କାମ କରେ? ଗେଟୱେ ଆମର କାମ କରେ। ତ ଆମର ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ଲିନକ୍ସ। କ'ଣ ପାଇଁ କି ଆର ଗୁଡ଼ା ସବୁ ଗୁଡ଼ା ଗୋଟେ ଗୋଟେ ଆମର ରହିଲା ନେଟୱାର୍କିଂ ଡିଭାଇସ୍, କିନ୍ତୁ ଲିନକ୍ସଟା ଗୋଟେ ହେଉଛି ଅପରେଟିଂ ସିଷ୍ଟମଟା। ତାପରେ ଦେଖ question number 12, which of the following is not an example of virtual assistant? Virtual assistant ମାନେ କ'ଣ ପ୍ରଥମ ଦେଖିନିଅ। ଭର୍ଚୁଆଲ ଆସିଷ୍ଟାଣ୍ଟ ମାନେ ଏଇଭଳି ଟାଇପ୍ର ଆସିଷ୍ଟାଣ୍ଟ, ଯେମିତିକି ପର୍ସନାଲ ଆସିଷ୍ଟାଣ୍ଟ ଥାନ୍ତି। ପର୍ସନାଲ ଆସିଷ୍ଟାଣ୍ଟ ଦେଖିଥିବ ତୁମ ମୁଭି ଗୁଡ଼ାକରେ ଗୋଟେ ଗୋଟେ ମାନେ ପୁରା କ'ଣ ସୁନ୍ଦରୀ ସୁନ୍ଦରୀ ଗୋଟେ ଗୋଟେ ଝିଅ ଗୁଡ଼ାକ ଥିବେ, ହିରୋ ଚାଲି ଚାଲି ଯାଉଥିବ କିମ୍ବା ଭିଲିୟନ ଗୁଡ଼ାକରେ ଥିବେ, ଭିଲିୟନ ଚାଲି ଚାଲି ଯାଉଥିବ କିମ୍ବା ହିରୋ ଗୋଟେ କିମ୍ବା ଗୋଟେ ବିଜନେସମ୍ୟାନ୍ ଚାଲି ଚାଲି ଯାଉଥିବ, ଷ୍ଟାଇଲରେ ଚାଲି ଚାଲି ଯାଉଥିବ, ଆଉ ତାର ସହିତ ଦୁଇଟା ସାଇଡ଼ରେ ହୁଏତ ଗୋଟେ କ'ଣ ଗୋଟେ କମେଡ଼ିଆନ ହିସାବରେ ଗୋଟେ ଆସିଷ୍ଟାଣ୍ଟ ଥିବ, ନହେଲେ ଗୋଟେ ସୁନ୍ଦରୀ ଗୋଟେ ଝିଅଟେ ଗୋଟେ ତୁମର ଆସିଷ୍ଟାଣ୍ଟ ଥିବ, ପର୍ସନାଲ ଆସିଷ୍ଟାଣ୍ଟ ଯାହାକୁ ପିଏ ହିସାବରେ କୁହାଯାଏ, ହେଲା ତ। ତ ଦେଖ, ସେ ପର୍ସନାଲ ଯେଉଁ ଆସିଷ୍ଟାଣ୍ଟ ରହିଲେ, ସେ ପର୍ସନାଲ ଆସିଷ୍ଟାଣ୍ଟ ଗୁଡ଼ାକ ସେ ଭର୍ଚୁଆଲ ହିସାବରେ, ସେଟା ତ ରହିଲେ ଫିଜିକାଲି, ମାନେ ଆମର ଫିଜିକାଲି ରହିଲେ, ତ ଭର୍ଚୁଆଲି ମାନେ ଯେଉଁ ଭର୍ଚୁଆଲି ଆସିଷ୍ଟାଣ୍ଟ ଗୁଡ଼ାକ ରହିଥିବେ, ଯେମିତିକି ଆମର କ'ଣ ହେଇଗଲା, ଯେମିତିକି ଆମେ କୌଣସି ବି କଲ୍ ଲଗାଉଛେ, କାହାକୁ କଲ୍ ଲଗାଉଛେ, ମନେକର ଜଣକୁ କଲ୍ ଲଗାଉଛେ, ଆମେ କ'ଣ କହିଦେଉଛେ? ଓକେ ଗୁଗଲ କଲ୍, ମାନେ କଲ୍ କର, କାହାକୁ କଲ୍ କର, ଏଇ କଣ୍ଟାକ୍ଟ, ଯାହା ବି କଣ୍ଟାକ୍ଟ ଥିବ ତାକୁ କଲ୍ କର ବୋଲି କହିଦେବ। ତ ଏଇସବୁ ଆମର ଯେଉଁ ରହୁଛି ସେଗୁଡ଼ାକ ହେଲା ଭର୍ଚୁଆଲ ଆସିଷ୍ଟାଣ୍ଟ ବୋଲି କୁହାଯାଏ। ଦେଖ ଆଲେକ୍ସା, ତମେ ଜାଣିଥିବ ଆଲେକ୍ସାଟା ବି ତମେ ଗୋଟେ ଭର୍ଚୁଆଲ ଆସିଷ୍ଟାଣ୍ଟ, ହେଲା ତ। ଆଲେକ୍ସାରେ ତମେ ସଙ୍ଗ ମ୍ୟୁଜିକ୍ ପ୍ଲେ କରିପାରିବ, ଭିଡ଼ିଓ ପ୍ଲେ କରିପାରିବ। ଆମାଜନ୍ ଭିତରେ ଆମ ଏଇଟା ଆଲେକ୍ସାଟା କେଉଁ କମ୍ପାନୀର କି? ଏଇଟା ହେଉଛି ଆମାଜନର। କାହାର? ଆଲେକ୍ସାଟା ହେଉଛି ଆମାଜନର ପ୍ରଡ଼କ୍ଟଟା, ମାନେ ଆମାଜନର ଯେଉଁ ଆମର ଭର୍ଚୁଆଲ ଆସିଷ୍ଟାଣ୍ଟ ରହିଲା ସିଏ ହେଉଛି ଆଲେକ୍ସା। ତମେ ମୁଭି ପ୍ଲେ କରିପାରିବ, ମାନେ ତମେ ସ୍ମାର୍ଟ ଟିଭିଟାକୁ ତମେ ଏଇ ମାନେ ତମେ ପୁରା କଣ୍ଟ୍ରୋଲ କରିପାରିବ ଆଲେକ୍ସାର ସାହାଯ୍ୟରେ, ଆଉ ତମେ ମ୍ୟୁଜିକ୍ ପ୍ଲେ କରିପାରିବ। ଏଇଭଳି ହିସାବରେ ବହୁତ ସାରା କାମ ତମେ କରିପାରିବ ଭର୍ଚୁଆଲ ଆସିଷ୍ଟାଣ୍ଟ ଗୁଡ଼ାକ ସହିତ। ତାପରେ ଆସିଲା କର୍ଟାନା। କର୍ଟାନା ଆସିଲା କ'ଣ? ଇଏ ଆସିଲା ମାଇକ୍ରୋସଫ୍ଟ କମ୍ପାନୀ। ମାଇକ୍ରୋସଫ୍ଟ କମ୍ପାନୀର ଆମର ଆସିଗଲା ଭର୍ଚୁଆଲ ଆସିଷ୍ଟାଣ୍ଟ ଆସିଲା ୱିଣ୍ଡୋଜ୍ 10 ପାଇଁ ତମର ଆସିଯିବ, ହେଲା ତ। ୱିଣ୍ଡୋଜ୍ 10ରେ ତମର ୟୁଜ୍ ହେଇଯିବ କ'ଣ? କର୍ଟାନା। ତାପରେ ଆସିଲା ସିରି। ସିରି ତମର ଆସିଯିବ ଆପେଲ୍ ୟୁଜର୍ସ ପାଇଁ। ଆପେଲ୍ କମ୍ପାନୀର ଯେଉଁ ସବୁ ପ୍ରଡ଼କ୍ଟ ସବୁ ରହୁଛି, ଆଇପ୍ୟାଡ୍ ସବୁ ରହୁଛି, ୟା ଯାହା ବି ତମର ଡିଭାଇସ୍ ସବୁ ରହୁଛି, ଆପେଲର ଯେଉଁ ଫୋନ୍ ସବୁ ରହୁଛି, ସେଇ ଫୋନ୍ ଗୁଡ଼ାକରେ ଆମର କେଉଁ ଭର୍ଚୁଆଲ ଆସିଷ୍ଟାଣ୍ଟକୁ ୟୁଜ୍ କରାଯାଏ? ସିରିକୁ ୟୁଜ୍ କରାଯାଏ। ତାପରେ ଆସିଲା କର୍ଟେସା। କର୍ଟେସା ବୋଲି ଆମର କିଛି ସେମିତି କିଛି ଭର୍ଚୁଆଲ ଆସିଷ୍ଟାଣ୍ଟ ନାହିଁ। ତାପରେ ଆଉ ଗୋଟେ ଥାଏ ତମର ଆମର ବିକ୍ସବି। କ'ଣ ଥାଏ? ବିକ୍ସବି। ବିକ୍ସବିଟା କ'ଣ? ବିକ୍ସବିଟା ବି ତମର ଗୋଟେ ଟାଇପ୍ର ଭର୍ଚୁଆଲ ଆସିଷ୍ଟାଣ୍ଟଟା। ଏଇଟା ଦେଖ, ବିକ୍ସବି, BY ଲେଖା ହେଇଥିବ, ବାଇ ପଡ଼ିବନି, ବିକ୍ସବି ବୋଲି ପଢ଼ା ହୁଏ। ଏଇଟା ହେଉଛି ଆମର ସାମସଙ୍ଗର। କାହାର? ସାମସଙ୍ଗର ଆମର ଭର୍ଚୁଆଲ ଆସିଷ୍ଟାଣ୍ଟଟା, ହେଲା ତ। ତ ଏଇଗୁଡ଼ାକ ରହିଲା। ଯେମିତିକି ଆମର ଗୁଗଲରେ ବି ଥାଏ, ଆମେ ଗୁଗଲ ଆସିଷ୍ଟାଣ୍ଟ ଥାଏ। ଗୁଗଲର କ'ଣ ଥାଏ? ଗୁଗଲର ଥାଏ ଗୁଗଲ ଆସିଷ୍ଟାଣ୍ଟ। ଗୁଗଲ ଆସିଷ୍ଟାଣ୍ଟ ଥାଏ ନା ନାଇଁ? ଓକେ ଗୁଗଲ କହିବ, ତାପରେ ତମେ କଲ୍ କରିଦେବ। ତ ତମେ ଯାହାକୁ କଲ୍ କରିବାର ଥିବ ସେ ତାକୁ କଲ୍ କରିଦେବ। ତ ଏଇଭଳି ଏଇମାନଙ୍କ କ'ଣ ରହିଲେ? ଏମାନଙ୍କୁ କୁହାଯାଏ ଭର୍ଚୁଆଲ ଆସିଷ୍ଟାଣ୍ଟ। ତ ତମେ ଜାଣି ପକେଇଲ କୋଉ ଗୁଡ଼ାକ ଗୋଟେ ଗୋଟେ ଭର୍ଚୁଆଲ ଆସିଷ୍ଟାଣ୍ଟ। ତ ଏଇଭଳି ବି ତମର କୋଶ୍ଚିନ୍ଟା ଆସେ। ତମର ଏଇ ସବୁ କୋଶ୍ଚିନ୍କୁ ନିଆହେଇଛି, ଏଇ କୋଶ୍ଚିନ୍ ଗୁଡ଼ାକ ତମର ମେନ୍ କରି ନିଆହେଇଛି ତମର ଫାୟାରମ୍ୟାନ୍ ପାଇଁ, ହେଲା ତ। ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିବ, ଆଉ ଆମର ଯେଉଁ କୋଶ୍ଚିନ୍ କରାହେଉଛି କମ୍ପ୍ୟୁଟର କିମ୍ବା ଅଲଗା ଯେଉଁ ବି କୋଶ୍ଚିନ୍ କରାହେଉଛି, ତମେ ରିଲେଟ୍ କରିକି ଦେଖିବ କି ତମର ସବୁ ପୁରା ରିଲେଟେଡ୍ କୋଶ୍ଚିନ୍ ଆସୁଛି କି ନାହିଁ, ହେଲା ତ। ତ ସେଥିପାଇଁ ମୁଁ କହୁଛି କି ତମେ କୋଶ୍ଚିନ୍ ମାନେ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ତ ତମେ ଜାଣିପାରିବ, ହଁ କି ନାହିଁ? ଦେଖ, how to save your computer from virus. ଭାଇରସରୁ ସେଭ୍ କରିବା କେମିତି ଟାଇପ୍ର ତମେ ସେଭ୍ କରିପାରିବ, କେଉଁ ହିସାବରେ ତମେ ସେଭ୍ କରିପାରିବ? ତ ଆମେ ଭାଇରସରୁ ସେଭ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁ? ଆମେ ଆଣ୍ଟିଭାଇରସକୁ ଆମେ ୟୁଜ୍ କରିଥାଏ ଭାଇରସରୁ ସେଭ୍ କରିବା ପାଇଁ, ହେଲା ତ। ଭାଇରସରୁ ଆମେ ବଞ୍ଚିବା ପାଇଁ, କମ୍ପ୍ୟୁଟରଟାକୁ ବଞ୍ଚେଇବା ପାଇଁ ଆମେ କାହାକୁ ୟୁଜ୍ କରିବା? ଆଣ୍ଟିଭାଇରସକୁ ୟୁଜ୍ କରିବା, ହେଲା ତ। ଆଉ ଯେଉଁ ଭାଇରସ୍ ସବୁ ଥାଏ, ଭାଇରସ୍ ସବୁ ଆମର ଗୋଟେ ଟାଇପ୍ର ସଫ୍ଟୱେୟାର ଥାଏ। ଆଉ ଏଇ ସଫ୍ଟୱେୟାର ଗୁଡ଼ାକ କେଉଁ ଟାଇପ୍ର ସଫ୍ଟୱେୟାର ଥାଏ? ଏହାକୁ ଆମର କହିବା ମାଲୱେୟାର ସଫ୍ଟୱେୟାର ଥାଏ। ମାଲୱେୟାର ମାନେ ଏଇଭଳି ସଫ୍ଟୱେୟାର ଗୁଡ଼ାକ ଯିଏକି ଆମର କମ୍ପ୍ୟୁଟରକୁ ଡେଷ୍ଟ୍ରୟ କରିଦିଏ, ଡେଷ୍ଟ୍ରକ୍ଟିଭ ସଫ୍ଟୱେୟାର ବି ଏମାନଙ୍କୁ କୁହାଯାଏ, ହେଲା ତ। ତାପରେ ଦେଖ, ରିଷ୍ଟାର୍ଟ ତ ଜାଣିଛ, ରିଷ୍ଟାର୍ଟ ଆମର ଜାଣିଛ, ଏଇଟା ଗୋଟେ ଆମର ଯେମିତିକି ସଟଡାଉନ୍ କରିବା ବେଳେ ଯେଉଁ ସବୁ ଅଲଗା ଅଲଗା ଟାଇପ୍ର ଆମର କ'ଣ ଥାଏ, କମ୍ପ୍ୟୁଟରଟାକୁ କ୍ଲୋଜ୍ କରିବା ପାଇଁ ଅଲଗା ଅଲଗା ଟାଇପ୍ର ଆମର ଅପସନ୍ ଥାଏ। ୟାମାନଙ୍କ ରିଷ୍ଟାର୍ଟ ମାନେ କ'ଣ ହେବ? ତମେ କମ୍ପ୍ୟୁଟରଟାକୁ କ୍ଲୋଜ୍ କରିବ ପୁରାପୁରି, ଯାହା ବି ପ୍ରୋଗ୍ରାମ୍ ଅଛି ପୁରା କ୍ଲୋଜ୍ କରିଦେବ, ତାପରେ ଆଉ ଥରେ ସିଏ ଷ୍ଟାର୍ଟ ହେବ। ସବୁ କମ୍ପ୍ୟୁଟର ସବୁ ଫାଇଲ୍ର ହେଲା, ସବୁ ଫାଇଲ୍ ସବୁ ଆମର ଅପଲୋଡ଼ ହେବ, ନୂଆ କରି ଆଉ ଥରେ ଷ୍ଟାର୍ଟ ହେବ। ତ ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ରିଷ୍ଟାର୍ଟ, ହେଲା ତ। ତାପରେ ଦେଖ next question, personal logs କ୍ୱେଶ୍ଚିନ୍ ନମ୍ବର ଆସିଗଲା 14। ଦେଖ, ଆଜି କିଛିଟା ଆମର କାମ ରହିଯାଇଥିଲା, କିଛି ବିଜି ସିଡ୍ୟୁଲ୍ ଥିଲା, ଯେଉଁଥିପାଇଁ କି ଆମର କ'ଣ ହେଇଗଲା, ଭିଡ଼ିଓଟା ଟିକେ ଆସିବାରେ ଲେଟ୍ ହେଇଗଲା, ହେଲା ତ? ତାପରେ ଦେଖ, question number 14, personal logs or journal entry posted on web are known as. ସେ କ'ଣ କରି ପର୍ସନାଲ ଲଗ୍ସ, ଲଗ୍ସ ମାନେ କ'ଣ? ଲଗ୍ସ ମାନେ ହେଉଛି ଯାହା ବି ଟେକ୍ସଟ ଫର୍ମଟା ଯାହା ବି ଲେଖିଥିବ ସେଇଟା ହେଇଗଲା ଲଗ୍ସ। କିଛି ବି ତୁମେ ଲେଖା ଲେଖିଛ ତାକୁ କୁହାଯିବ ଲଗ୍ସ, ହେଇଗଲା ତ? ତ ପର୍ସନାଲ ଲଗ୍ସ ମାନେ ତୁମର ନିଜର ବ୍ୟକ୍ତି ବିଶେଷ ନିଜର ବିଷୟରେ ତୁମେ ଲେଖିଛ ୟା ପର୍ସନାଲି ତୁମେ ତାକୁ ଲେଖିଛ, ତ ତାକୁ କୁହାଯିବ ପର୍ସନାଲ ଲଗ୍ସ, ହେଇଗଲା ତ? ସେଇ ପର୍ସନାଲ ଲଗ୍ କିମ୍ବା ଜର୍ନାଲ ଏଣ୍ଟ୍ରି ଗୁଡ଼ାକ ଯଦି ପୋଷ୍ଟ କରୁଛ କେଉଁଥିରେ, ୱେବ୍ରେ, ମାନେ ୱେବସାଇଟ୍ରେ ଯଦି ପୋଷ୍ଟ କରୁଛ, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତୁମକୁ ବ୍ଲଗ୍ସ ବୋଲି କୁହାଯାଏ। ତୁମେ ୱାର୍ଡ଼ଟା ତୁମେ ଶୁଣିଥିବ କି ତୁମେ ବ୍ଲଗ୍ସ ଲେଖୁଛି, ଏମିତି ମୁଁ ବ୍ଲଗ୍ସ ଲେଖୁଛି, ଗୋଟେ ଷ୍ଟୋରିର ବ୍ଲଗ୍ସ ଲେଖୁଛି, କ'ଣ କ'ଣ ଅଲଗା ଟେକ୍ନୋଲୋଜି ଉପରେ ବ୍ଲଗ୍ସ ଲେଖୁଛି, ଅଲଗା ଅଲଗା ଟାଇପ୍ର ଆମ ବ୍ଲଗ୍ସ ସବୁ ଥାଏ, ଅଲଗା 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 ସବୁ କ୍ୟାଟେଗୋରୀ ସବୁ ଥାଏ, ତ ତାକୁ କ'ଣ କୁହାଯିବ? ବ୍ଲଗ୍ସ। ପର୍ସନାଲ ଲଗ୍ସ ମାନେ ୱେବସାଇଟ୍ରେ ୱେବ୍ରେ ଯଦି ତୁମେ ଲେଖୁଛ କିଛି ବି ଜିନିଷକୁ, ତ ତାକୁ କ'ଣ କୁହାଯାଏ? ସେଇଟା ପର୍ସନାଲ ହେଇଥାଇପାରେ କିମ୍ବା ଜର୍ନାଲ ଏଣ୍ଟ୍ରି ଗୁଡ଼ା ଥାଇପାରେ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ବ୍ଲଗ୍ସ, ହେଲା ତ? ତାପରେ ଦେଖ, ICT stands for, question number କେତେ ଆସିଲା? Question number 15। ଆଇସିଟିର ଫୁଲ୍ ଫର୍ମ ବୋଲି ସେ କ'ଣ ପଚାରିଛି? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। କୁଆଡ଼େ ଗଲା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେଟର? କେଉଁଟା ଆସିଗଲା? ଅପସନ୍ ଆସିଗଲା, option A, information and communication technology the right answer. ତ ଏଇଟା ଆଇସିଟିର ଫୁଲ୍ ଫର୍ମ କ'ଣ ହେଇଗଲା? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 16। ଦେଖ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି? Website is a collection of, ୱେବସାଇଟ୍ଟା କାହାର କଲେକ୍ସନ୍, କାହାକୁ କାହାକୁ ନେଇକି, ମାନେ ୱେବସାଇଟ୍ରେ କ'ଣ କ'ଣ ସବୁ ଥାଏ ବୋଲି ସେ କହିଛି। HTML document କହିଛି, ଗ୍ରାଫିକ୍ସ ଫାଇଲ୍ କହିଛି, ଅଡ଼ିଓ ଆଣ୍ଡ ଭିଜୁଆଲ୍ ଫାଇଲ୍ସ କହିଛି। ମାନେ ଗୋଟେ ୱେବ୍ ପେଜ୍ଟା ଆମର କଲେକ୍ସନ୍ ଅଫ୍, ୱେବ୍ ପେଜ୍କୁ କାହାକୁ କାହାକୁ ନେଇକି ପୁରା ୱେବ୍ ପେଜ୍ଟା ବନିଥିବ। HTML document ତ ଥିବ ହିଁ ଥିବ, ସେଠି ଆମର ଗ୍ରାଫିକ୍ସ ଫାଇଲ୍ ଗୁଡ଼ାକ ବି ଥିବ। ଏଇଟା ବି ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ହେଲା ତ? ତାପରେ କହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କ୍ୱେଶ୍ଚିନ୍ ଆସୁଛି ସେଇଟା ଏଇଟା କ୍ୱେଶ୍ଚିନ୍ଟା ଆସିଥିଲା। ତାପରେ ଦେଖ ଗ୍ରାଫିକ୍ସ ଫାଇଲ୍ ମାନେ ଫଟୋ ଫାଇଲ୍ ଗୁଡ଼ାକ କିଛିଟା ଥିବ। ତ ତାପରେ ଆସିଲା ଅଡ଼ିଓ ଆଣ୍ଡ ଭିଜୁଆଲ୍ ଫାଇଲ୍, ମାନେ ଅଡ଼ିଓ ଥିବ, ମାନେ ମ୍ୟୁଜିକ୍ ସିଷ୍ଟମ୍ କିଛି ମ୍ୟୁଜିକ୍ର କିଛି ଫାଇଲ୍ ଥିବ, କିମ୍ବା ସେଠି ଆଉ କ'ଣ ଥିବ, ସେଠି ତୁମର ଭିଜୁଆଲ୍ ମାନେ ଯେଉଁଟାକି ଭିଡ଼ିଓ ସବୁ ଥିବ। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ଆଉ ମୁଁ ତୁମକୁ ବାରମ୍ବାର କହୁଛି, ଯେତେବେଳେ ବି ତୁମର ଅଲ୍ ଅଫ୍ these maximum ଟାଇପ୍ର ତୁମର ଆନ୍ସର୍ଟା ହେଇଯାଏ। ତ HTML ମାନେ ୱେବସାଇଟ୍ରେ ଆମର କ'ଣ କ'ଣ ସବୁ ସେଇ ସବୁ ଆମେ ଜାଣିପାରିଲେ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର ଆସିଗଲା 17। What does the domain name .org stand for? Domain name ମାନେ କ'ଣ? ଡୋମେନ୍ ନେମ୍ ମାନେ ଗୋଟେ ୱେବସାଇଟ୍ର ନାଁଟାକୁ କୁହାଯାଏ ଡୋମେନ୍ ନେମ୍, ହେଇଗଲା ତ? ତ ଦେଖ ସେଇ ଯେ ଡୋମେନ୍ ନେମ୍ ରହୁଛି, ସେ ଡୋମେନ୍ର ବି ଲାଷ୍ଟ ଯେଉଁ ଥାଏ ନା, ତାକୁ ଡୋମେନ୍ ଏକ୍ସଟେନସନ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ? ଡୋମେନ୍ ଏକ୍ସଟେନସନ୍ ବୋଲି ବି କୁହାଯାଏ, ହେଲା ତ? ତ ଯେଉଁ ରହିଲା .org, ତମେ ଦେଖିଥିବ .com, www.--.com ଲେଖା ହେଇଥିବ, ହେଲା କି ନାହିଁ? ତ ଲାଷ୍ଟରେ ଯେଉଁ .com ଲେଖା ହେଲା, ତ ଏଇ .comର ଫୁଲ୍ ଫର୍ମ କ'ଣ? .org ଯେଉଁ ଲେଖା ହେଲା, ସେ .orgର ଫୁଲ୍ ଫର୍ମ କ'ଣ? ତ ଏଇସବୁର ଆମେ କିଛିଟା ଫୁଲ୍ ଫର୍ମ ଦେଖିଯିବା, ଯେଉଁଟାକି କୋଶ୍ଚିନ୍ରେ ତୁମର ଆସେ, ହେଲା ତ? .orgର ଫୁଲ୍ ଫର୍ମ ହେଉଛି ଅର୍ଗାନାଇଜେସନ୍, ହେଲା ତ? କ'ଣ ହେଇଗଲା? ଅର୍ଗାନାଇଜେସନ୍, ହେଲା ତ? ତାପରେ ଆସିଲା .com। .comର ଫୁଲ୍ ଫର୍ମ କ'ଣ ହେଇଗଲା? .comର ଫୁଲ୍ ଫର୍ମ ହେଲା କମର୍ସିଆଲ। .net ମାନେ କିଛିଟା ଆମର ଯେଉଁଟାକି ବାରମ୍ବାର ରିପିଟ୍ ହୁଏ ଏକ୍ଜାମ୍ ଗୁଡ଼ାକରେ, ତାକୁ ହିଁ ନିଆହେଇଛି। ୟାର ଛଡ଼ା ବହୁତ ଗୁଡ଼ିଏ ବି ସେଇଭଳି ତୁମର କ'ଣ ଡୋମେନ୍ ନେମ୍ ସବୁ ଅଛି। .net ମାନେ ନେଟୱାର୍କ, .education ମାନେ .edu ଲେଖା ହେଇଥିବ, ତାର ମାନେ ଜାଣି ପକେଇଲେ ସେଟା ଏଜୁକେସନ୍। .gov ଲେଖା ହେଇଛି ମାନେ ସେଟା ହେଇଗଲା ଗଭର୍ଣ୍ଣମେଣ୍ଟ। ମାନେ ଯେତେ ବି ଦେଖିବ ଗଭର୍ଣ୍ଣମେଣ୍ଟର ସାଇଟ୍ ଗୁଡ଼ାକରେ କ'ଣ ଲେଖା ହେଇଥାଏ? .gov ବୋଲି ଲେଖା ହେଇଥାଏ। ww.ossc.gov ଲେଖା ହେଇଥାଏ ନା ନାଇଁ? ତ .gov ଯଦି ଲେଖା ହେଇଛି, ତାମାନେ ଜାଣି ପକେଇଲ କି ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ଗୋଟେ ଡୋମେନ୍ ନେମ୍ଟା ଥିବ। ତାପରେ .int, .int ଏଇସବୁ ନୁହେଁ, ଏଇସବୁ ମୁଁ ଖାଲି ଦେଇଛି, ହେଲା ତ? କ'ଣ .int ତାର ମାନେ ଜାଣି ପକେଇଲେ କି ଇଣ୍ଟରନ୍ୟାସନାଲ। .info ମାନେ ହେଇଗଲା ଇନଫର୍ମେସନ୍, ହେଇଗଲା ତ? ଏଇଗା କିଛିଟା ତୁମର ଫୁଲ୍ ଫର୍ମ ଥିଲା ଯେଉଁଗୁଡ଼ା କି ତୁମର ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍ ପାଇଁ। ଆଉ .org ପାଇଁ ତୁମର କ'ଣ ହେଇଗଲା? ଅର୍ଗାନାଇଜେସନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଟିକେ ମନେ ରଖିଦେଇଥିବ ଏଇଗୁଡ଼ାକ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 18। 18ଟା କ'ଣ ଆସିଗଲା? Which of the following is not a valid email ID? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଭ୍ୟାଲିଡ୍ ଇମେଲ୍ ID ନୁହେଁ?
କେଉଁ ଟାଇପ୍ର ଇମେଲ୍ ଆଇଡ଼ିଟାକୁ ଲେଖି ହେବ ନାହିଁ ବୋଲି ସେ କହିଛି? ତ ଆମର ଏଇଠି ଆନ୍ସର୍ କ'ଣ ହେଇଯିବ? ଏଇଟା ବି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ହିଁ ଡାଇରେକ୍ଟ ଲେଖା ହେଇଛି, ହେଲା ତ? ତ ଏଇଟା ଆନ୍ସର୍ କେଉଁଟା ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ସକ୍ସେସ୍ ଡଟ୍ ଯେଉଁ ରହିଲା ଆମର ସିମ୍ବଲଟା, ଏଇ ସିମ୍ବଲଟା ଆମର ହେବ ନାହିଁ, ହାଇପେନ୍ ସିମ୍ବଲଟା ଆମର ଆସିବ ନାହିଁ। ଦେଖ, ଏଇ ଆମେ ପଢ଼ିଥିଲେ କି ଇମେଲ୍ ଆଇଡ଼ିର ଦୁଇଟା ପାର୍ଟ ଥାଏ, ଆମର ଦୁଇଟା ପାର୍ଟ ଥାଏ। ଏଇ ଏଟ୍ ଦ ରେଟ୍ଟା ସେଇ ଦୁଇଟା ପାର୍ଟକୁ ଡିଭାଇଡ଼ କରେ। ଗୋଟେ ହେଇଯିବ ଡୋମେନ୍ ନେମ୍, ଆଉ ଗୋଟେ କ'ଣ ହେଇଗଲା? ଆଉ ଗୋଟେ ରହିଲା ୟୁଜର ନେମ୍। ୟୁଜର ନେମ୍ରେ ଆମର କ'ଣ କ'ଣ ରହିଯିବ? ୟୁଜର ନେମ୍ରେ ଆମର କ'ଣ କ'ଣ ଆସିବ? ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଲେଟର୍ ଆସିଯିବ। ଆଉ କ'ଣ ଆସିଯିବ? ତା ସହିତ ଆମର କ'ଣ ଆସିବ? 0 ଟୁ 9 ପର୍ଯ୍ୟନ୍ତ ନମ୍ବର ଆସିଯିବ। ଆଉ କ'ଣ ଆସିଯିବ? ଆଉ ଆସିଯିବ ଡଟ୍। ଏଇ ତିନିଟାକୁ ନେଇକି ଆମର ୟୁଜର ନେମ୍ଟା ତିଆରି ହେଇଥାଏ, ହେଲା ତ? ମାନେ ଯେଉଁ ଆମର ଇମେଲ୍ ରହୁଛି, ଇମେଲ୍ ଆଇଡି ରହୁଛି, ଇମେଲ୍ ଆଇଡ଼ିର ୟୁଜର ନେମ୍ରେ କ'ଣ କ'ଣ ରହିପାରିବ? ଏ ଟୁ ଜେଡ୍ ରହିପାରିବ, 0 ଟୁ 9 ରହିପାରିବ, ଆଉ କ'ଣ ରହିବ? ଡଟ୍ ରହିପାରିବ। ୟା ଛଡ଼ା ଆଉ କୌଣସି ଜିନିଷ ରହିପାରିବ ନାହିଁ। କେଉଁଠି? ୟୁଜର ନେମ୍ର ପାର୍ଟରେ। ହେଇଗଲା ତ? ତ ଦେଖ, ସବୁଠି ଆମର ଏଠି ଡଟ୍ ଆସିଲା, ଇଏ ବି ଠିକ୍ ଅଛି। ଏଠି ତାପରେ ଏଠି କ'ଣ ଆସିଲା? ଏଠି ତ କିଛି ଆସିଲାନି, ତ ମାନେ ଏ ଟୁ ଜେଡ୍ ଆସିଛି, ତ ଇଏ ଠିକ୍ ଅଛି। ଏଠି ବି ଆମର ଏ ଟୁ ଜେଡ୍, ଏଠି ବି ଆମର ଏ ଟୁ ଜେଡ୍ ଆସିଛି, ତ ଇଏ ବି ଠିକ୍ ଅଛି। କିନ୍ତୁ ଏଇଠି କ'ଣ ଆସିଗଲା? ଏଇଠି ଆମର ଆସିଗଲା ହାଇପେନ୍ ସିମ୍ବଲଟା। ହାଇପେନ୍ ସିମ୍ବଲ ହେଲା, ହେଲା ତ? ଇକ୍ୱାଲ୍ ଟୁ ସିମ୍ବଲ ହେଲା, ଗ୍ରେଟର ଦେନ୍, ଲେସ୍ ଦେନ୍ ଏଇ ସିମ୍ବଲ ହେଲା, ହେଲା ତ? ସେମି କଲମ୍ ହେଲା। ଏଇସବୁ ସିମ୍ବଲ ଗୁଡ଼ାକୁ ତୁମେ ୟୁଜ୍ କରିପାରିବନି। ତୁମେ ଖାଲି ଏତିକି ମନେ ରଖିଥାଅ ନା, ଏ ଟୁ ଜେଡ୍ ଥିବ, 0 ଟୁ 9 ଥିବ, ଆଉ ସିମ୍ବଲ ଥିବ ଗୋଟେ ଡଟ୍। ଏତିକି ଖାଲି ତୁମର ଥିବ, ଥାଇପାରିବ। ତୁମର କେଉଁଠି ଥାଇପାରିବ? ୟୁଜର ନେମ୍ର ସେକ୍ସନରେ ଥାଇପାରିବ, ହେଲା ତ? ତ ସମସ୍ତେ ବୁଝି ନେଇଗଲ। ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ହେଇଥାଏ ତୁମର କ'ଣ ଏକ୍ଜାମ୍ ପାଇଁ। ତାପରେ ଦେଖ, କୋଶ୍ଚିନ୍ ନମ୍ବର ଆସିଗଲା 19। Question number 19, which button is called as the middle button used as third mouse button by pressing on it? ସେ କ'ଣ କହୁଛି? ଏ ଆମର ଯେଉଁ ଆମର କ'ଣ ଅଛି, ମାଉସ୍ ଅଛି, ସେଇ ମାଉସ୍ରେ ଯେଉଁ ମିଡ଼ିଲରେ ଯେଉଁ ବଟନ୍ଟା ଥାଏ, ସେଇ ବଟନ୍ଟାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ମାଉସ୍ର ଆମର ତ ଗୋଟେ ଥାଏ, ଲେଫ୍ଟ ସାଇଡ଼୍ରେ ଗୋଟେ ଥାଏ। ଏଇଟା ଯଦି ମାଉସ୍ଟା ଆମର, ଏଇଟା ମାଉସ୍ଟା, ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ଥାଏ, ଆଉ କ'ଣ ଆସିଗଲା? ରାଇଟ୍ ସାଇଡ଼୍ରେ ଗୋଟେ ବଟନ୍ ଥାଏ। ତାପରେ ଏଇଠି ମଝିରେ ବି ଆଉ ଗୋଟେ ଆମର ଥାଏ, ଚକାଟା ଥାଏ। ତାକୁ କ'ଣ କୁହାଯାଏ? ସେଇ ବଟନ୍ଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସ୍କ୍ରଲ୍ ବଟନ୍ ବୋଲି ତାକୁ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍କ୍ରଲ୍ ବଟନ୍। ହେଇଗଲା ତ? ତାପରେ ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଆସିଲା, ପ୍ରିଭିୟସ୍ କୋଶ୍ଚିନ୍, କି ଯଦି ଆମେ ଲେଫ୍ଟ କ୍ଲିକ୍କୁ, ଏଇଟା ହେଉଛି ଲେଫ୍ଟ ଆଉ ଏଇଟା ହେଉଛି ରାଇଟ୍, ତ ଲେଫ୍ଟ କ୍ଲିକ୍କୁ ଯଦି ଆମେ ଦୁଇଥର କ୍ଲିକ୍ କରୁଛେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡବଲ କ୍ଲିକ୍, ହେଲା ତ? ଲେଫ୍ଟ ବଟନ୍କୁ ଆମେ ଯଦି ଦୁଇଥର କ୍ଲିକ୍ କରୁଛେ ମାଉସ୍ରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଡବଲ କ୍ଲିକ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 21, ଆଉ ଏଇଟା ହେଉଛି ଆମର last question. Which of the following is the fastest media of data transfer? ଡାଟାକୁ ଟ୍ରାନ୍ସଫର କରିବା ପାଇଁ କେଉଁଟା ସବୁଠୁ ଫାଷ୍ଟେଷ୍ଟ ମିଡ଼ିଆ ବୋଲି କହିଛି। ଦେଖ, ଏଠି କିଛିଟା ଅପସନ୍ ଅଛି, ସେମାନଙ୍କ ଭିତରୁ ସବୁଠୁ ଫାଷ୍ଟେଷ୍ଟ ମିଡ଼ିଆ କେଉଁଟା? ଫାଷ୍ଟେଷ୍ଟ ମିଡ଼ିଆ ହେଉଛି ଫାଇବର ଅପ୍ଟିକ୍ସ, ଯେଉଁଟାକି ଆମର ସମୁଦ୍ରର ତଳ ଗୁଡ଼ାକରେ, ସମୁଦ୍ର ତଳେ ତ ନାହିଁ, ସମୁଦ୍ରରେ ଆମର କ'ଣ ଫାଇବର ଅପ୍ଟିକ୍ସ ଗୁଡ଼ାକ ବିଛା ହେଇଥାଏ। ଆମର କ'ଣ ନେଟୱାର୍କକୁ, ଆମର ଡାଟାଟାକୁ ଟ୍ରାନ୍ସଫର କରିବା ପାଇଁ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି, ଏଇଭଳି ଆମର ଡାଟାଟାକୁ ଟ୍ରାନ୍ସଫର କରିବା ପାଇଁ କାହାକୁ ୟୁଜ୍ କରିଥାଏ? ଫାଇବର ଅପ୍ଟିକ୍ସକୁ ୟୁଜ୍ କରାଥାଏ। ତ ଏଇଟା ଥିଲା ଆମର ଡେ ଆମର କେତେ ଥିଲା? ଦେଖ, ଡେ ଆମର ଥିଲା ଆମର 12। ଡେ 12ର ଆମର 21ଟା କୋଶ୍ଚିନ୍ ଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ତୁମର ଫାୟାରମ୍ୟାନ୍ ପାଇଁ, ଆଉ ତୁମର ଯେଉଁ ଅପକମିଂ ସବୁ ଏକ୍ଜାମ୍ ରହୁଛି ତା ପାଇଁ ଆମର ଇମ୍ପୋର୍ଟାଣ୍ଟ ଥିଲା। ତ ଭିଡ଼ିଓଟାକୁ ତୁମେ ପୁରାପୁରି ଦେଖ ଆଉ ଭିଡ଼ିଓଟାକୁ ତୁମେ ସେୟାର କର, ହେଲା ତ? ମୁଁ ତୁମକୁ କହୁଛି, ବାରମ୍ବାର ସେୟାର କର। କ'ଣ ପାଇଁ? କି ଆମେ ଯଦି ଗ୍ରୋ କରିବା ହେଲେ ଯାଇକି, ଦେଖ, ଯଦି ଆମେ ଗ୍ରୋ କରିବାନି, ଆମେ ଗୋଟେ ଲିମିଟ୍ ଭିତରେ ରହିପାରିବା, ଆମେ କ'ଣ ସେଇ କଣ୍ଟେଣ୍ଟଟାକୁ ଆଉ କ'ଣ ଅଧିକା ଅଧିକା କଣ୍ଟେଣ୍ଟ ଦେଇପାରିବୁ କି ନାଇଁ? ଦେଇ ତ ହେବନି। ତ ସେଥିପାଇଁ ଯଦି ଆମେ ସେୟାର କରିବା, ଆମର ବି ଚ୍ୟାନେଲଟା ବି ଯଦି ଗ୍ରୋ କରିବ ହେଲେ ଆମେ ବି ଅଧିକା ଅଧିକା ସାରା କଣ୍ଟେଣ୍ଟ ଆମେ ଆଣିପାରିବୁ, ହେଲା ତ? ଯେଉଁଟାକି ତୁମ ପାଇଁ, ତୁମର ଯେଉଁ ଯାହା ବି ତୁମର ଲାଷ୍ଟ ପିଢ଼ି ଦଉ କି ତୁମର ଯେଉଁ ଯିଏ ତୁମେ ତ ଥିବ ଥିବ, ତା ସହିତ ତୁମର ଯେଉଁ ଲାଷ୍ଟ ଯେଉଁ ତୁମର ପରେ ଯେଉଁ ପିଢ଼ି ସବୁ ଆସିବ, ସେମାନେ ବି ତୁମର ପଢ଼ି ପଢ଼ି ଚାଲିବେ। ଆଉ ତୁମର ଯେଉଁ ସାଙ୍ଗସାଥି ଥିବେ, ତୁମର ଭାଇ ଭଉଣୀ ଯିଏ ବି ଥିବେ, ତୁମର ସହିତ ଯିଏ ବି ଅଛନ୍ତି, ସମସ୍ତେ ତୁମର କ'ଣ ବେନିଫିଟଟା ପାଇପାରିବେ, ହେଲା ତ? ତ ଏତିକି ସବୁ ଭିଡ଼ିଓଟାକୁ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସେସନଟାକୁ ଆଜି ଆମେ ଏଇଠି ଶେଷ କରୁଛୁ। ନମସ୍କାର।